ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ମହାନ ବିପ୍ଳବୀ ଧରଣୀଧର ନାୟକଙ୍କ ଆଜି 185ତମ ଜନ୍ମଜୟନ୍ତୀ। ଦେଶର ସ୍ୱାଧୀନତା ସହ ଜନଜାତିଙ୍କ ଅଧିକାର ସୁରକ୍ଷା ଓ କଲ୍ୟାଣ ପାଇଁ ତାଙ୍କର ସଂଗ୍ରାମ ସର୍ବଦା ସ୍ମରଣୀୟ। ଏହି ପରିପ୍ରେକ୍ଷୀରେ ବିପ୍ଳବୀ ଧରଣୀଧର କମିଟି ଯୋଜନା ଆନୁକୂଲ୍ୟରେ ଯୋଡ଼ା ବସ୍ତିଠାରେ ଧରଣୀଧର ଭୂୟାଁଙ୍କର 185ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ବିପ୍ଳବୀ ଧରଣୀଧର କମିଟି ସଦସ୍ୟଙ୍କ ନେତୃତ୍ୱରେ ଯୋଡ଼ା ଓ ଆଖପାଖ ଅଞ୍ଚଳରେ ଶତାଧିକ ଭୂୟାଁ ସମ୍ପ୍ରଦାୟର ପୁରୁଷ ଓ ମହିଳା ଗୁରୁବାର ପୂର୍ବାହ୍ନରେ ଏହି ଉତ୍ସବରେ ସାମିଲ ହୋଇଥିଲେ। ଏହି ଅବସରରେ ସ୍ଥାନୀୟ ନେତୃତ୍ୱ ବର୍ଗ ସମୂହ ବିପ୍ଳବୀ ବୀରଙ୍କର ଭୂୟାଁ ବସ୍ତିସ୍ଥିତ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମାଧ୍ୟମରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ତିଳତର୍ପଣ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହି ଅବସରରେ ଯୋଡ଼ା ବସ୍ତିସ୍ଥିତ ଧରଣୀଧରଙ୍କର ପ୍ରତିମୂର୍ତ୍ତି ସନ୍ନିକଟରେ ଆୟୋଜିତ ସ୍ମୃତିଚାରଣ ସଭାରେ ବିପ୍ଳବୀ ଧରଣୀଧର ନାୟକଙ୍କ ସଂଗ୍ରାମୀ ଜୀବନ ଓ ବୈପ୍ଳବିକ ଦର୍ଶନ ସମ୍ବନ୍ଧରେ ସ୍ମୃତିଚାରଣ କରାଯାଇଥିଲା। ସାମ୍ପ୍ରତିକ ସମୟରେ ବିପ୍ଳବୀ ଧରଣୀଧରଙ୍କର ଜୀବନ ଦର୍ଶନ ଯୁବପିଢ଼ି ପାଇଁ ପ୍ରେରଣାର ଉତ୍ସ ବୋଲି ଅତିଥି ଓ ବକ୍ତାମାନେ ମତ ପ୍ରକାଶ କରିଥିଲେ। ଯୋଡ଼ା ପୌରପାଳିକା ଅଧ୍ୟକ୍ଷ ଡାକ୍ତର ଜଗଦୀଶ ପ୍ରସାଦ ସାହୁ, ଉପାଧ୍ୟକ୍ଷ ସନ୍ଧ୍ୟାରାଣୀ ପାତ୍ର, 8 ନମ୍ବର ୱାର୍ଡ କାଉନସିଲର ଜୟରାମ ନାୟକ, ପୌରପାଳିକା ନିର୍ବାହୀ ଅଧିକାରୀ ବିଚିତ୍ରାନନ୍ଦ ନାୟକଙ୍କ ସମେତ ଟାଟା ଷ୍ଟିଲ୍ କମ୍ପାନୀର ବରିଷ୍ଠ ଅଧିକାରୀମାନେ ଯୋଗ ଦେଇ ବିପ୍ଳବୀ ଧରଣୀଧରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଯୋଡ଼ାରୁ ସମୀର କୁମାର ଦାସଙ୍କ ରିପୋର୍ଟ, କାମିୟାବ ଟିଭି।